ବଛର ଅଶ୍ୱିନ ମାସ ହେଇଗଲେ ସବୁ ଦେବାଦେବୀ ମାନଙ୍କର ପୀଠ ମାନେ ଯେନ୍ତା ଗର୍ଜି ଉଠସି ହରିବୋଲ ହୁଲାହୁଲି ଥି, ଅନେକ ଜାଗାରେ ଦେବୀ ପୀଠ ମାନେ ଦେବୀ ଦୁର୍ଗା ଦୁର୍ଗତି ନାଶିନୀଙ୍କର କୋଟି ରୂପ ଭିତରୁ ଭିନେ ଭିନେ ସ୍ଥାନ ମାନକେ ଯେନ୍ ପୂଜା ପାଉଥିବାର ଦେବୀ ମାନଙ୍କର ଭିତରୁ ପାଟଖଣ୍ଡା ଦେବୀଙ୍କର ଯାତ୍ରା ଗୋଟେ ଭିନେ ଯାତ୍ରା ଏ। ଦେବୀ ପରମ୍ପରା ପ୍ରବାହକେ ଦେଖିଲେ ସମିଆକେ ସମିଆ ଯାତ୍ରାର ବଢ଼ି ଯିବାର ହେତୁ ମୂଳ ପୀଠ ଠାନୁ ଯୋଗାଯୋଗର ନିଜର ସୁବିଧା ହେଲା କି ନିଜର ଧାର୍ମିକ ବିଶ୍ୱାସ, ଇ ସବୁକେ ଆଧାର କରିକିରି ଇ ଯେନ୍ ଗାଁ ମାନକେ ଗଢ଼ି ଉଠିଥିବାର ପୀଠ ମାନକେ ପୂଜା ପାଠ ହେଇ ଆସୁଥିବାର ଜଣା ପଡ଼ିଥିସି। ଯେନେ କି ପାଟଖଣ୍ଡା ଦେବୀଙ୍କର ଯାତ୍ରା ଜରାସିଂହା ମୂଳ ପୀଠରେ ରହୁଥିବାର ହିସାବେ ସେ ରୀତିନୀତିକେ ଅନୁସରଣ କରିକରି ଗାଁ ମାନଙ୍କର ପୀଠ ମାନକେ ବି ପୂଜା କରାଯାଉଥିବାର ଜଣା ପଡ଼ିଥିସି। ଆଶ୍ୱିନ ମାସର ପୂର୍ଣ୍ଣିମାର ଦିନେକର ଆଗରୁ ଯେନ୍ଟାକି ନିଶି ପୂଜା କରାଯାଇଥିସି। ନିଶି ପୂଜାଟା ରାତିରେ ସେଟା ପୂଜକମାନେ କରିଥିସନ୍। ନିଶି ପୂଜାରେ ଦେବତା ବରଣ କରିକିରି ପୂଜା କୁଠିକେ ଦେବତାକେ ଅନା ହେଇଥିସି। ତହିଁ ଆର ଦିନ ସବେ ଦେବତାକୁ ପ୍ରତ୍ୟେକ ଘର ମାନକେ ନେଇକିରି ବରଣ କରିଥିସନ୍। ତାରପରେ କୁଠିରେ ପୂଜା ହେଇଥିସି। ପରେ ସବେ ଛତର ବୈରଗ ଧରିକିରି, ପୂଜା ସାମଗ୍ରୀ ଧରିକିରି ପୂଜା ଖଲା, ଯେନ୍ଟାକି ଗାଁ ବାହାରେ ଝାର ଜାଗା ହଉ କି ପତରା ଜାଗା ହଉ, ଯେନେ କି ସ୍ଥାପନା କରାହେଇଥିସି, ସେ ଜାଗାକେ ସବେ ପହଞ୍ଚିଥିସନ୍ ଦେବୀଙ୍କର ସବୁ ପୂଜା ଖଞ୍ଜା ଧରିକିରି। ଏଇଟା ଗୋଟେ ଯାତ୍ରାର ମାନେ ଜମକ ହେଇଥିସି। ଖୁବଟେ ଲୋକମାନେ ଯେନ୍ମାନେ ବିଭିନ୍ନ ମାନସିକ କରିଥିସନ୍, ସବେ ସେ ଜାଗାକେ ପହଞ୍ଚିଥିସନ୍। ସବେ ଭକ୍ତମାନେ ପହଞ୍ଚି ଯାଇଥିସନ୍ ଖଲାକେ। ଇ ସମୟକେ ଯେନ୍ଟା ଦେବୀଙ୍କର ପୂଜା ଖଞ୍ଜା ଧରିକିରି ସମସ୍ତେ ପହଞ୍ଚି ଯାଇଥିସନ୍। ତାରପରେ ସେ ଜାଗାରେ ପୂଜା ପାଠ ଆରମ୍ଭ କରା ହେଇକିରି ଦେବୀଙ୍କୁ ଆହ୍ୱାନ କରାହେସି ଆର୍ ଥରେ। ତାପରେ ଦେବୀ ଆସିକିରି କାଳସୀ ଉପରେ ବା ଯିଏ ବରୁଆ ଥିବା ତାକର ଉପରେ ଆବିର୍ଭାବ ହେଇଥିସି। ସେ କଥାକେ ନେଇକିରି ଇନେ ପୂଜା କରୁଥିବା ପୂଜକମାନେ କହେସନ୍।
ଏ ଖଣ୍ଡାଟା ଏଟା ପାଟମେଶ୍ରୀ ଗୁଡ଼ିକୁ ଆମେ ପାଟନାଗଡ଼ରୁ ଦେବତା ଧରିକରି ସେନୁ ପାଟସିନ୍ଦୁର ଆନିକରି ଜରାସିଂହାକେ ପହଞ୍ଚି ଆସୁ। ମାନୁନ୍ଦି ପହଞ୍ଚାବା ମାନୁନ୍ଦି ଆଜକେ ସମସ୍ତେ ବରୁଣ କରି ତାକେ ଧରିକରି ପଲେଇ ଆସିବେ ବୋଇଲେ ସେନେ ଦେବତା ଆସିବା ଆସବା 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 ପାଟସିନ୍ଦୁର ଧରିକରି ଏବାର ତା ମନ୍ଦିରକେ ପଲେଇ ଯିବା। ତା ମନ୍ଦିରରୁ ଆରେ ଦିନେ ସେ ରାତି ରାତ ବୁକା ଚାପିକରି ବାର ପୁର୍ଗିଆ ବାଟେ କରି ଏବାର ମହୁଲ ପୁଲକି ପଲାବା। ମହୁଲ ପୁଲେ ଏତକେ ସେନେ ରହିକରି ଆରେ ଦିନେ ଦେବତା ନାଚି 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 ନଦଖଣ୍ଡକି ଆସବା। ନଦଖଣ୍ଡିରୁ ସାଡ଼େ ଢୁଲିଆକେ ଆର୍ ଦେବତାକେ ବୋହି କରି ଆନବେ। ଦୁହେଇଟାକୁ ଇ ଖଣ୍ଡିକେ ଆନବେ, ଖଣ୍ଡେ ହରିବୋଲ ହୁଲାହୁଲି ଦେଇକରି ତାକେ ଫେର ଉଠେଇ କରି ସେନେ ଫେର ବୈଲ ଉଠାବେ। ସେନେ ବୈଲ ଉଠେଇ କରି ସେନେ ଏତକେ 12 ଡିବି ରାନ୍ଧବେ। 12 ଡିବି ରାନ୍ଧି ଦେଇ ସାରିଲେ ସେନେ ଏତକେ ଦେବତା ସବୁ ଯାଇକି ବେଲ ବୁଡ଼ାକେ ଛେତ ଗୁଡ଼ ଯାହା ପଡ଼ବା ବାର ଘରିକୁ ଏତକେ ଡାକ ଦେବେ ମାନନ୍ଦୀକୁ। ବାର ଘରି କିଏ କିଏ ଚଲବ, ଚାଲ ଚାଲ। 12 ଡିବି ବୋଲେ ଏତେ ଡେଙ୍ଗେ ଉଞ୍ଚା ହେଇଥିବା, ସବୁ ଡିବି ତଲୁ ଉପରକେ ପଡ଼ିବା। 12ଟା ହାଣି ବସିଥିବା ହେଲେ ଚାଲ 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 ଚାଲ, ଯେ ଯେ ଚଲବ ବୋଲିକରି ସେନେ ସମସ୍ତଙ୍କୁ ଡାକିଦେବେ। ଯାହାର ଇଚ୍ଛା ଲାଗ୍ବା ତ ଯିବା, ଯାହାର ଇଚ୍ଛା କି ନାଇଁ ଲାଗ୍ବା ନାଇଁ ରେ ବୁଆ ବୋଲିକରି ଯେ ଦୌଡ଼ିକରି ଥିବା ସେ କିଛି ନାଇଁ। ଆରେ ଦିନ ସେନ ସରିଗଲେ ସେନୁ ପାଟ ସିନ୍ଦୁର ପଲେଇ ଆସବା ଆମର ନିକି ରୁଗୁଡ଼ିପାଲିକେ, ଲୁକାପଡ଼ା ଲୁଗୁଡ଼ିପାଲିକେ। ସେନୁ ଏତ୍କେ ଆମେ ଏତ୍କେ ଆରମ୍ଭ କର୍ମୁ ଆମ ପାଟଖଣ୍ଡା ବୋଇଲେ ଆମ ରଜା ଦେହକୁ ପୂଜା ତାକର ତାକର କରୁଥିଲେ, ଗୁଟେ ଜାଗାରେ ମିଶିଗୁଲି କରୁଥିଲେ। ସେମାନେ ଏତ୍କେ ବୋଇଲେ ଆମେ ତମର ସାଙ୍ଗେ ନାଇଁ ମିଶୁ, ତମର ଭାବେ ତମେ କର, ଆମର ଭାବେ ଆମେ କରୁ ବୋଲବାକେ ଆମ ବୁଢ଼ାମାନେ ଏତ୍କେ ସେନୁ ବୋଇଲଟେ ଆସିଗଲା ବୁଢ଼ା ଗୁଟିକେ, ମୋର ବାପା ଗୁଟିକେ ବୋଇଲ ଆସିଗଲା। ଆରେ ଏଇନେ ମୁଇଁ ପୂଜା ପାଇଲି ନା, ଆରେ ତମେ କେନି କେନେ ଯାଅ ବୋଇଲେ ତାର ସୁଖେ ସୁଖେ ଖଲାଟେ ବନାଲା। ଖଲାଟେ ବନେଇ କରି ସେନେ ଆରାମସେ ସେନେ ଯାତ୍ରା କରି କରି ଚାରିଆଡ଼େ ଉତ୍ସବ କରି କରି ବହୁତ ଆନନ୍ଦ କଲା। ବହୁତ ଆରୁ ଲୋକ ଆରୁ ଜହ ସବୁ ଆରୁ ଗହଳି ହେଇକରି ବହୁତ ଜମକ ହେଇଗଲା। ପହିଲା ପୂଜା କରାହଉଛେ ଦର୍ଶନୀକେ, ତାହିରୁ ବୁଢ଼ୀ ଆଇ, ବୁଢ଼ୀ ଆଇ ଦେବତାକେ, ତାହିରୁ ପାଟଖଣ୍ଡା, ପାଟଖଣ୍ଡା ବନ୍ଧଘଡ଼ିକେ, ତାହିରୁ ଜାନା ବେଡ଼ା କମଲଲୋଚନ ବଗୁଆ ମହାଦେବକେ, ତାହିରୁ ଏତକେ ଡଙ୍ଗରକେ। ଏଇଟା ପାଟନାଗଡ଼ ଆମର ମୂଳ ସବୁ ସିର୍ଜିନାଟା। ସେନେ ପାଟମେଶ୍ରୀ ବୋଲି ସେ ପୂଜା ପାଉଛେ, ବାକିରେ ପାଟଖଣ୍ଡା ବୋଲି ପୂଜା ପାଉଛେ।
ସେନୁ ପାଟସିନ୍ଦୁର ଆସିଲେ ସବୁଆଡ଼େ ଏତକେ ଯାତ୍ରା କରିବା। ଜରାସିଂହ ବଡ଼ ଖୋଲା ଆମର। ଏଥିରେ ଯାହାର ଯେନ୍ଟା ମନୋକାମନା ପୂର୍ଣ୍ଣ ହେବା, କିଏ ବୁକ ଆଣିକରି ଦେବା, କିଏ ଶାଢ଼ୀ ଆଣିକରି ଦେବା, କିଏ ସିଟ୍ ଆଣିକରି ଦେବା, କିଏ ଓଲିଆ ଚଉଲ ଆନବା, କିଏ ଘି ଆନବା, କିଏ ଗୁରସ ଆନବା, କିଏ ଫୁଲ ଆନବା, କିଏ ଧୂପ ଆନବା, ଏସବୁ ସେଠାନେ ବସା ହଉଛି। ଯାତ୍ରାଟା 3 ଦିନ ହଉଛି ଆଜ୍ଞା। ପହଲା ଦିନେ ଆଗ ଆମେ ଦେବତା ବରୁଣ କରି ଯିମୁ, ଦେବତାକେ ବରୁଣ କରି କରି ଆନମୁ, ଘରେ ପୂଜା କରମୁ, ଏତକେ ଗାଁ ଏ ପଡ଼ା ସାରା ବୁଲବା। ଆରେ ଦିନେ ଏତକେ ଜଙ୍ଗଲକେ ଯିମୁ, ସେଠାନେ ଏତକେ ଆମର ଯାତ୍ରା ଏତକେ ଆରମ୍ଭ ହେବା। ସେନୁ ଆସିଗଲେ ଆରେ ଦିନେ ସକାଳୁ ଫେର ଜଙ୍ଗଲ ଯାତ୍ରା କରମୁ 10 ବଜେ।
ପାଟଖଣ୍ଡା ଦେବୀଙ୍କର ଯାତ୍ରାରେ ବହୁତ ସଂଖ୍ୟାରେ ଭକ୍ତମାନେ ସବୁ ଜୁଟିଥିସନ୍। ଭକ୍ତମାନେ ନିଜର ମନସ୍କାମନା ପୂରଣ ହେଲା ପରେ ଯାହା ସବୁ କାମନା କରିଥିସନ୍, ସେମାନେ ଆନିକରି ଇ ଖୋଲାରେ ସବୁ ପ୍ରଦାନ କରିଥିସନ୍। ତାର ବାହାରେ ଯେନ୍ସି ବି ନିଜର ନୂଆ ମନସ୍କାମନା କିଏ କରିଥିବେ, ସେ ଆସିକରି ଦେବୀଙ୍କୁ ଜଣେଇଥିସନ୍। ପ୍ରକୃତରେ ପାଟଖଣ୍ଡା ଦେବୀ ହଉଛନ୍ ଆସ୍ଥା ଆର୍ ବିଶ୍ୱାସର ଗୋଟେ ପ୍ରତୀକ। ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରବାରେ କି ବିଭିନ୍ନ ଭକ୍ତମାନଙ୍କର ପ୍ରଶ୍ନର ଉତ୍ତର ଦେବାରେ, ଆଶୀର୍ବାଦ ଦେବାରେ ଇ ପୀଠରେ ସମ୍ପାଦନ କରିଥିସନ୍। ମା ନିଜର ଭକ୍ତମାନଙ୍କର ଅଭୀଷ୍ଟ ସବୁ ଶୁଣିଥିସନ୍, ତାଙ୍କର ପାଖକେ ଯାଇଥିସନ୍। ବିଶ୍ୱାସର ଆଧାରରେ ପାଟଖଣ୍ଡାର ଯାତ୍ରା ଯେନ୍ଟା ରହିଛେ, ସବୁ ଲୋକକୁ ବାନ୍ଧିକିରି ରଖିଛେ ବୋଲିକିରି ଆମେ କହିପାରମା। ଯେନେ କି ପୀଠରେ ପୂଜା କରୁଥିବାର ଲୋକ ଯେନ୍ମାନେ ପୂଜା କାମରେ ଲାଗିକିରି ଅଛନ୍, ସେମାନେ ମାଙ୍କର ବିଭିନ୍ନ ମହିମା ଉପରେ ଅନେକ କଥା କହେସନ୍।
ଯେ ଆମେ ପୁରା ପୁଣି ବିଶ୍ୱାସ କରୁଛୁଁ ଯେ ଆମର୍ ଡଙ୍ଗର ଦେବତା ପାଟଖଣ୍ଡା ଇଟା ହଉଛନ୍, ସୃଷ୍ଟିନା ଜାଗାଟା ହଉଛନ୍। ଇଟା କାହିଁ ଏକବାର ସେ ବୋମମୁଡ଼ା ଛତ୍ରଙ୍ଗରେ ଆମେ ସିଧା ସାକ୍ଷାତରେ ଦେଖିଛୁଁ ଦେବୀକେ, ଯେ ସେନେ ବାଘ ଭାଲୁ ଯେନ୍ଟା ବହିଲେ ବି ନିକେ ସେନେ ଆମର୍ ଆଖି ଦେଖିବୁ ଯେ ସେମାନେ ସେ ଦେବୀ ସେନେ ବାହାର କରୁଛେ। ତାରପରେ ସେଣୁ ଆସୁଛେ ଯେ ସିଧା ଆମର୍ ଜରାସିଂହାକେ, ଜରାସିଂହାରେ ସେନୁ ଆସିକରି ଜରାସିଂହାରେ ମା ବିରାଜମାନ କରୁଛନ୍। ଜରାସିଂହାରୁ ହେଇକରି ଇଟା ନିକା ଆମେ ଇଟା ଆମର୍ ଜରା ଜାନକୀ ଅଛେ, ଆମର୍ ରୁଗୁଡିପାଲି ଲୁକାପଡ଼ା ଅଛେ, ଏମିତି କରି ଆମେ ଇଟା ଆମର୍ ଦୋଲପଦର ଅଛେ, ଏନ୍ତା କରି ଆମେ ଇଟା ମାନିକରି ଆଉଛୁ ଯେ ମେନ୍ ଦେବୀଟା ହଉଛେ ଆମର୍ ବୋମମୁଡ଼ା ଛତ୍ରଙ୍ଗ ବେଲପଡ଼ାର। ସେନେ ଆମେ ସାକ୍ଷାତରେ ଦେବୀକେ ଦେଖିକରି ଆଇଛୁ। ସେ ଉପରେ ସେମାନେ କୁଟିଆ ଲୋକ ଅଛନ୍ ଆଜ୍ଞା, ମାନେ କନ୍ ବି ଅଛନ୍, ଏନ୍ତା ମିଶିକରି ସେମାନେ ସେନେ ଯାତ୍ରା କରୁଛନ୍। ଜାତିଟା ସବୁ ଜାତି ମିଶୁଛନ୍ ଯେ ବାକି ସେମାନେ କନ୍ଧ ଲୋକ ଆରୁ କୁଟିଆ ଲୋକ ସେମାନେ ପୂଜା କରୁଛନ୍। ସେନୁ ଆନିକରି ଯେତେବେଲେ ଏଇନା ଆମେ ପୂଜା କରୁଛୁଁ, ଆମର୍ ଜରାସିଂହା ହଉଛେ ମାଲି ଲୋକ ଅଛନ୍, ତାରପରେ ଆମର ନନ୍ଦ ଅଛନ୍, ମହାନନ୍ଦ ଅଛନ୍, ଆରୁ ବାଘ ବି ଅଛନ୍, ସୁନା ବି ଅଛନ୍, ଏନ୍ତା ମିଶିକରି ସେନେ ନିକା ବାହ୍ମଣ ବି ରହୁଛନ୍, ସେନେ ସବ୍ ମିଶିକରି କରୁଛନ୍। ଆର୍ ବାକି ଇଆଡ଼େ ଯେତେବେଲେ ଆମେ ଆସିଲୁ ଆମର ଜରା ଜାନକୀକେ, ଇଟା ଆମର କନପୁରସାରୁ ଇମାନେ ସେନେ ଜରା ଜାନକୀରେ ପୂଜା କରୁଥିଲେ। ସେନୁ ଆମେ ବିକଟ ବାଗଟ ଟିକେ ହେଇକରି ଆମର୍ ବାବଜା ଇନେ ଯେତେବେଲେ ଲୁକାପଡ଼ାରେ ରହିଲେ, ସେନୁ ଆମେ ଇନେ ଲୁକାପଡ଼ାରେ ପୂଜାଟା ଇହାଦେ କରୁଛୁ। ଆଖି ଦେଖିଛୁ ଆଜ୍ଞା, ନିଜେ ଦେବତା ଯାଇକରି ସେନୁ ଗୁଟେ ବୁଟାଟାକୁ ଗଲା ଯେ ଭାଲୁ ପଟେ ଧରିକିରି ଆଇଲେ, ତାରପରେ ଆର୍ ଗୁଟେ କଲା ବୁଟାକେ ଯାଇକରି ନିକା ବାଘ ଗୁଟେ ଧରିକରି ଆଇଲେ। ଯେତେବେଲେ ଧରିକରି ଆଇଲେ, ଆମେ ତ ଦେଖିନାଇଁ ଆଜ୍ଞା, ଦେବତାର ପ୍ରତିଜ୍ଞା ବୋଲେ ଦେଖିକରି ହେଲେ ଟିକେ ଯ ବୋଇଲେ। ଯେତେବେଲେ ଆମେ ଦେଖିଲୁ ଯେନ୍ତା ଆଜ୍ଞା, ଆମକୁ ତ ଭୟ ହେଇଗଲା। ଦେବତାକେ ହାର ଗୁହାରି କଲୁ, ଆରୁ ଯେତେବେଲେ କହିଲୁ, ସେ ଆଘେ ତାକର ସେ ଯେନ୍ ଟାଙ୍ଗିବାଲା ଥିଲା ନିକେଁ, ସେ ହୁଇଲି କୁଦତେ ଲାଗଲା ଆଘ ଆଘ, ବାଘ ଆଘେ ଆଘେ ଚହଲିତେ ଲାଗଲା। ତାରପରେ ସମସ୍ତେ ଆମେ ହୁଇଲିରେ ବୋଲତେ ଆଇଲୁ। ସେନ ହଉଛେ ସେନ୍ତା ଜାଗା, ମାନେ କନକୁଟିଆ ଜାଗା। ଆମେ ଏତ୍କି ଡରିକିରି ଘରକେ ପଲେଇ ଆଇଲୁ ଆଜ୍ଞା, ଯେ ତୁମେ ଯେହେତୁ ଆମକୁ ଉତ୍ତର ଦିଗୁ ପାଟ ଛତ୍ରିଆ ମୋର ଆଇଛ, ମୋର୍ ପ୍ରତିଜ୍ଞାଟା ଦେଖିକରି ଯାଅ ବୋଇଲେ। ଆମେ ଦେଖିଲୁ ଯେ ଭାଲୁ ପଟେ ଧଇଲେ ଆର୍ ବାଘ ପଟେ ଧଇଲେ, ନିଜେ ଦେବୀ ଆର୍ ଆମର୍ ସାମ୍ନାକେ ଆସିଲେ। ଯେନ୍ତା ଆମେ ଡରିକି ତାହାକୁ ମୁଡ଼ିଆ ଢୁଡ଼ିଆ ମାରିକି, ପ୍ରଭୁ ଆମକୁ ଆର୍ ଇ ପ୍ରତିଜ୍ଞା ନାଇଁ ଦେଖାନ, ଆମେ ଦେଖିକରି ଆମକୁ ଭୟ ହେଇଯାଉଛେ ବୋଲିକରି ଆମେ ପଲେଇ ଆଇଲୁ। ଦେବୀ ଡଙ୍ଗରେ ରହୁଛନ୍, ଗୋଟେ ପଥରଟାକେ ସେମାନେ ମାନିଛନ୍ ତ୍ରିଶୂଲ ଗାଡ଼ି କରି ଆର୍ ଡଙ୍ଗରେ ରହୁଛନ୍ ସେଟା।
3 ଦିନ ଧରିକିରି ହଉଥିବାର ଇ ଯାତ୍ରା ଭିତରେ ଖୋଲା ପୂଜା ହଉଛେ ମୁଖ୍ୟ ଯାତ୍ରା। ଇଠାନେ ଲୋକ ସମାଗମ, ରାତ୍ରି ଉଜାଗର ହେଲା, ଡଁଡ଼ ପାଲା ନାଟର ବି ବ୍ୟବସ୍ଥା କରାହେଇଥିସି। ପୂଜା ସାରିକିରି ଘଣ୍ଟ ଛତର ବୈରବ ଦେବୀଙ୍କୁ ଧରିକିରି ସବେ ଭକ୍ତମାନେ ଫେର୍ ଫିରିଥିସନ୍ ପୀଠକେ। ପୀଠନେ ରାତିରେ ପୂଜା ହେଇଥିସି। ତହିଁ ଆର ଦିନ ଡଙ୍ଗର ଦେବତାଙ୍କର ପୂଜା ସବୁ କରାଯାଇଥିସି। ଇ ହିସାବେ ଇ ଯାତ୍ରାର ଗହଲି ସବୁ ପାରମ୍ପରିକ ହିସାବେ ଲାଗି ଆସୁଛେ। ସମୟା ଚାଲି ଯାଉଥିବା, କେତେ ନୂଆ ଲୋକ ଇ ପୀଠ ସାଙ୍ଗେ ଯୋଡ଼ି ହେଇଯାଉଥିବେ, କେତେ ଲୋକଙ୍କର ମନସ୍କାମନା ପୂରଣ ହେଉଥିବା, ପରିବର୍ତ୍ତନର ଧାର ଆଗକେ ଆଗକେ ଆସୁଥିବା, ବିଜ୍ଞାନର ନୂଆ ଯୁଗେ ଆମେ ଠିଆ ହେଇକରି ବି ଇ ଶକ୍ତି ଉପାସନା ଦେବୀ ପାଟଖଣ୍ଡାଙ୍କର ଯାତ୍ରା ପ୍ରବାହ ଏନ୍ତା ଚାଲି ରହିଥିବା। ଫେର୍ ନୂଆ ନୂଆ ଭକ୍ତମାନଙ୍କୁ ନେଇକିରି ନୂଆ ନୂଆ ଚେତନା ନେଇ ଫେର୍ ଏନ୍ତା ଗ୍ରାମୀଣ କଳା, ଗ୍ରାମୀଣ ପ୍ରସିଦ୍ଧି ଯାତ୍ରା, ଗ୍ରାମୀଣ ଚାଷର କଥା ନେଇକିରି ନୂଆ ଭିଡ଼ିଓ ସାଙ୍ଗେ ଆଗକେ ହାଜର ହେମୁ। ଇଠାନେ ରହୁଛୁ। ନମସ୍କାର।